ନେ, ଏଇଟା କ'ଣ ହେଲା?
ହ୍ୟାଲୋ।
ସେଇଟା ରଖିଦେ, ସେଇଟା ରଖିଦେଲେ କଥାକୁ ଟାଣିବ, ହେଲା? ଆମେ ଯାହା କଥା କହିବା ତା ଟାଣିବ ସେଇଟା, ହେଲା?
ମୋ ଧନିଆଟା, ମୋ କୁକୁରଟା, ମୋ କୁକୁଡ଼ିଟା, ମୋ କୁକୁଡ଼ିଟା। ମୋ ବୁବୁଲୁଟା। ହ୍ୟାଲୋ।
ଷ୍ଟାର୍ଟ ହେଇଗଲା।
ହ୍ୟାଲୋ।
ଆଚ୍ଛା, ହେଇଗଲା ଓ।
ବସ, ଖାଅ ବୁଲବୁଲ। ଖା। ଖାଅ, ଚାକୁ ଚାକୁ କରି ଖାଇବି, ସେ ସାଡ଼େ ଚାକୁ ଚାକୁ କରୁଥାଅ।
ହଁ, ମୁଁ ଗୋଟେ ମୋ ପାଖରେ ଅଛି। ହ୍ୟାଲୋ।
ହ୍ୟାଲୋ, ଖାଇବା ଷ୍ଟାର୍ଟ ହେଲା।
ହେଲା, ଏଇ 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 ଏଇ
ଏଟା ତ ବଡ଼ ମାଛ।
ଏମିତି ହେଲା।
କେଡ଼େ ପେଟ, କେଡ଼େ ଗଣ୍ଡି।
ବଡ଼ ମାଛଟା ଆଣିଛି ବୋଧେ, ବଡ଼ ମାଛ ନାହିଁ ଦେବି।
2 କିଲିଆ।
ଏମିତି ଏମିତି ଝୋଳ ବୋହିବ ଏମିତି। ଏ ପେଟି ମାଛ ଧର, ମୋର ପିଠିଟା ଆଇର ଗୋଲ, ମୋର ଗୋଟେ ମୁଣ୍ଡ ଅଛି।
ମୁଁ ମତେ ଖାଇବାନି ମୁଣ୍ଡ।
ଆଉ ତୁ କ'ଣ ଖାଇବୁ?
ମୋର ପେଟି ଅନଲି ଆଁ।
ଗୋଳେଇ ଦେ। ତୁ ଆସୁନୁ ଲିପି।
ଓ ପଟି ପଟି ୟା। ମତେ ବେଶୀ ଦେଇଛ।
ଖା।
କ'ଣ?
ଭାତ।
ଭାତ କୋଉଠି ବେଶୀ?
ମତେ।
ଖାଇଦେ, ଖାଇବ। ମୁଁ ଟିକେ ଶୋଇବି। ଆମେ 4:30 ବେଳକୁ ଯିବା।
ଆମ ସାଙ୍ଗରେ ବୁଲିବାଲି ଆସନ୍ତା।
ଯିବ ଏକାଥରେ ଜୁନ ମାସ।
ମେଲଣ ହବ।
ଜୁନ ନୁହଁ।
ଆମ ଦାଣ୍ଡରେ ମେଲଣ ହବ।
ଜୁନଟା ବି ଜମା ବି ଯିବିନି।
ସେଠି ପିଇବା ଦୋକାନ ବଜାର ସବୁ ଥବ। ମୁଁ ଯାଏ ରାତିରେ ବୁଲିବାଲି ମେଲଣ ଠାକୁର ଦେଖି ଆସେ। ବଡ଼ ଅଳ୍ପ ବାଟରେ ସୂର୍ଯ୍ୟଙ୍କା ମେଲଣ ହୁଏ ଓ ତେଳା ତେଲୁଣି ନାଚ, ଯାତ୍ରା, ଦକ୍ଷିଣୀ ଦୁନିଆ।
କାଟିକି ପକେଇ।
ଏଠି ଏଠି ଗୋଟେ କମ୍ପ ଏଠି ହଉ। ନେଇ ଆସିବ ଅପ୍ରେଲ।
ଏପ୍ରିଲ।
ଦେଖା ଦେଖା, ଝୋଳ ପକଉନୁ ଧନ, ଝୋଳ ନାହିଁ କି?
ନା।
ନାଇଁ, ଏଇ ନେ, ଏଇ ନେ, ଏଇ ନେ, ମୋ ପାଖରେ।
ବେଶୀ ସେ ଜୁସ୍ ଫୁସ୍ ଦେନା, ବେଶୀ ସେଟା ମସଲା ତେଲ ଖାଇଲେ ତା ପେଟ
ଏଇ ନେ।
ହୁଁ ହୁଁ ଥାଉ ଥାଉ।
ଅଳ୍ପ ଲାଇଟ୍ ଗୋଳେଇ ଦବ ସେତିକି।
ପାମ୍ପଡ଼ ଖା।
ଏରା ସବୁ ଝୋଳ ଭଲ ନୁହଁ।
ଖାଉଛି ବା।
ମୁଁ କଣ ଝୋଳ ଖାଏ? ମୁଁ ଶୁଖିଲା ଭାତ ଖାଇବି। ତା ତେଲ ମସଲା ଦେହ ଖରାପ କରିବ।
ପରୀକ୍ଷାରେ ଭଲ ହେଇଛି ତ?
ହୁଁ।
ଥାଳି କରିବୁ ଟିକେ ଜାକିଦେ, ଗୋଟା ପିସ୍ ଥାଳି କରେ ରଖି ଖାଇଦେବୁ। ହଁ, ଭେରି ଗୁଡ୍। ଏମିତି ସବୁ କଣ୍ଟା ବାହାର କରିବି। କେତେ କଣ୍ଟା ବାହାରୁଛି।
ତୁ ପେଟି ଖାଇଲୁ ନବୁ ପେଟି?
ନା, ତୁ ଖା।
ତୁ ଖା।
ମୁଁ ଏଇ ଗୋଟା ଖାଇପାରୁନି, ମୋର ଦେହ ଭଲ, ମୁଁ ଖାଉନି ବେଶୀ।
ଭାତ ରଖିଦେ, ଭାତ ପରେ ରଖିଦେ, ଭଲ କରି ଭାଇ ଖାଇବୁ।
ହଁ, ଗୋଟା ନେଇଯା, ଭାତ ରଖିଦେବୁ। ଥାଳି କରି ଗୋଟା ପିସ୍ ରଖିଦେ, କଣ୍ଟା ଛଡ଼େଇ ଖାଇବି। ହଁ, ସୁନା ନାତିଟା।
ଶୁଖିଲା ପାମ୍ପଡ଼। ଶୁଖିଲା ଶୁଖିଲା ହେଇଛି ପୁରା।
ଛଣା ହେଇଛି, ଶୁଖିଗଲା କୁଆଡ଼େ?
ଦେଖୁନା ନିଜେ।
ତୁ କାରେଣ୍ଟ ପାଇଁ ଆଚାର ରଖିଲୁନି?
ଏ ଲଙ୍କା ଆଚାର, ମୁଁ ଆଚାର ଖାଏନା।
ଦିନ ଯାକୁ ଆଣିଦେଲୁ।
750 ଟଙ୍କାର ଆଣିଛି ବୋଉ ଯାଇକି ଆଚାର।
ପୁଣି?
ଓଳାଶୁଣି ଗଲା 750।
କେତେ ଆଚାର ଖାଉଛି?
4
ଥୁଆ ହେଇଛନ୍ତି 250 ଯୋଉ ଆଣିଥିଲି ତମମାନଙ୍କ ପାଇଁ ଦେଇଥିଲି, ମୁଁ ଟିକେ ନାକୁ ଆଣି ଥୁଆ ହେଇଛି, ଜମା ଖାଇନି।
750 ଟଙ୍କାର।
ତମକୁ ଦେଇଥାନ୍ତି କି ଲଙ୍କା
ନା। ଆମ୍ବ ଏ ବର୍ଷ ଗଛରେ ଜମା ନାହିଁ।
କାହିଁକି?
ସବୁ ପଡ଼ିଗଲା। ପଡ଼ିଗଲା ବଉଳ, ଟୋଟାଲି ଗୋଟା ନାହିଁ। କେତେ ଆମ୍ବ ହୁଏ ଆମ୍ବ।
ଆଗ ପଟ ଗଛରେ ବି ନାହିଁ। ଆମର ଇଆଡ଼େ ସବୁ ଭର୍ତ୍ତି ହେଇଛି ବଉଳ ମାନେ ସବୁ।
ବଉଳ ଅଛି, ଆମ୍ବ ନାହିଁ।
ଆମ୍ବ ହେଇଛି ବି।
ହୁଁ।
ଆମର ଗଦା ହେଇଛି ଆମ୍ବ, ବହୁତ ହେଇଛି ଆମ୍ବ।
ଆମ୍ବ କିଛି ରଖିବୁ ଆଉ ବାପା ଥିଲେ।
ସାଢ଼େ ସାଢ଼େ ସେ କୋଉଠି ଆଣିବ?
ମୁଁ କହିଲି ଆମର ଏଠି ମାନେ ଗଛ ଅଛି, ସିଏ କଣ କାହାକୁ।
ବାବୁନ ଦେଖୁଛି ଭିଡ଼ିଓ ବୋଧେ।
ହୁଁ।
ସବୁଦିନ ଲାଇଭ୍ ପଡୁଛି 9:30 ବେଳେ, 10-15 ମିନିଟ୍ ଖାଇବା ସମୟରେ ଲାଇଭ୍ ପକେଇ ବାବୁ ତାର ଝାରସୁଗୁଡ଼ା ବସି ଦେଖୁଛି। ସବୁଦିନ ଦେଖିବ, କମେଣ୍ଟ କରିବ। ଭଜା ଆଉ କ'ଣ ଦେଖିଲା, ବିନା ଚିନିରେ ଛେନା ଖାଉଛ ଲେଖିବ, ଲେଖିବ। ମୁଁ ବା ଦଖୁଛି ଦଖୁଛି, ମୁଁ ଦଖୁଛି। ହଉ, ଆଉ ଗୋଟେ କଣ ଲେଖିଥିଲା ତା ବାବା, ନିଜେ ଲେଖିଦଉଛି, ଭୁଲ କରିଦଉଛି।
ହୁଁ, ଭାତ ଖାଉଛୁ କଣ? ମୁଁ ଯେତେବେଳକୁ ଅନେଇଲା ବେଳକୁ ତ ଥାଳିରେ ସେଠି ଭାତ ଥୁଆ ହେଇଛି।
ଚଟାପଟ ଚଟାପଟ ଖାଇ ମାଛ ନ
ଠିକ ସେ ଦେଖିଲ, ଆଗରେ ଏତେ ଏତେ ସାରା ବାଟ ଥିଲା, ଏବେ କେତିକି।
ହଁ।
ଖାଇଦେ ବାବା।
ଆରେ ମୋର ବି କାଟି ଦେଲି ବାବୁ।
ଖାଇବି ଯାଇପାରୁନି।
ନା।
ଶୁକ୍ରବାର ଶିବରାତ୍ରି, ଆଇଁଷ ଖାଇବନି। ଶନିବାର ବସି ତାକୁ ଦେବ ଖାଇବାକୁ, ଶନିବାର ତମେ ଖାଇବ।
ଶୁକ୍ରବାର କଣ ଖାଇବ? ମୋର ଓଷା ସେଦିନ ସବୁ ଖାଇବ। ମନ୍ଦିର 10ଟା ରାତିରେ ଉଠିବ ଇଏ। ମହାଦେବ 10ଟା ରାତିରେ ଆଜି ଦେଖାଉଥିଲା, 10ଟାରେ ଆଜି ଏଇଥର।
ଲିଙ୍ଗରାଜଙ୍କର।
ଲିଙ୍ଗରାଜର ତ ଉଠିଲେ, ସମସ୍ତଙ୍କର ଉଠିଲେ, ଆଉ 10ଟାରେ ଦେଖେଇଛି ଆଉ।
ନାମ ନାମ।
ଖାଇଦେ। ଭଲ ଛଡ଼େଇ ଖା।
ମାଛ ସବୁ ଖାଇବି।
ଗୋଟେ ମାର୍ବଲ ପଡ଼ିବ ଠାକୁରଙ୍କ ପାଖରେ, ବୁଝିଲୁ?
କୋଉ?
ମଠରେ, ଆମ ମଠରେ, ନଲ ମଠରେ। ଟୋଟାଲି ଜେଜ ମା ପାଖରୁ ତମ ପର୍ଯ୍ୟନ୍ତ ଲେଖା ହବ ମାର୍ବଲରେ ଲେଖି। ସେଦିନ ସଂକ୍ରାନ୍ତି ଦିନ ପଡ଼ିବ, ରଜ ସଂକ୍ରାନ୍ତି ଦିନ। ମୋ ବାପା ବୋଉ ନା, ଆମ ନା, ତାପରେ ଆଗେ ଟୁନା ନା, ବାପୁନି ନା, ପୁଅ ନା, ତାପରେ ବାବୁନି ନା, ତୋ ନା, ଆ ହେଲା। ମାର୍ବଲ ଟିକେ ବଡ଼ା ପକେଇବା।
ଲାଷ୍ଟ ମୋର ନା ନା।
ତୁ ଛୁଆ।
ସବୁଠୁ ସାନ।
ସାନ, ଆଉ ତୋ ଉପରେ ରହିବି।
ଧାନ ଦି କର ଲେଖା ହବ ତ ଆଉ।
ଦି କଥା।
ଦି କର ଆଉ।
ନନାର ଏପଟରେ, ତୋର ଏପଟରେ।
ନା, ବାପୁନି ଦୁର୍ଗେଶୀ ଏପଟେ ନା, ବାବୁନି, ଆକାଂକ୍ଷା, ବୁବୁ, ବୁବୁ ନା କଣ, ଅଭିନବ କହିଲା। ଆଉ ମାର୍ବଲରେ ଗୋଟିଏ ଦାଦାଟି ଆଉ କଣ ଏଡ଼ିଟା ହେଇଥିବ ନା, ଦି ସାଇଡ଼ରେ ଲେଖା ହବ। ଆଉ ଉପରେ ଲେଖା ହବ, ଯାହା ନାଁ ସବୁ ଲେଖା ହବ ଉପରେ ଆଉ।
ଖାଇଲେ କଣ ହେଲା, ଗିଲେଇଲୁ କାହିଁକି?
ହୁଁ।
ତଲା ଏକ୍ସପ୍ରେସ୍।
ଖାଇବେ।
ପାମ୍ପଡ଼ ଖାଉନୁ। ତାପରେ ତୁ ଗୋଟେ ଖା, ଗୋଟେ ଖାଇବେ, ସରିଯିବ ଚାଲ। ରାତିରେ ଯଦି ଖାଇବୁ ତାହେଲେ ରୁଟି ହବ।
ମୁଁ କହିବି, ଆମେ ଗଲେ ଆମେ କୁଆଡ଼େ କ'ଣ ଯିବୁ, କ'ଣ କରିବୁ, ମୁଁ କହିବି। ହଁ, ମୋମୋ ଯାଇ ଦେବୁନି ବୋଉକୁ।
ନାଇଁ, ସେ କହୁଛି ବା ଅଳ୍ପ ଟିକେ ଖାଇବ, ହାଫ୍।
ଜମା ଦେବୁନି। ବରା ଅଛି, ବରା ଆସିଛି, ବରା ପଛେ ଖାଇଦେବ ଗୋଟେ ଦୁଇଟା।
ହଁ।
ମୋମୋଜ ମଇଦା ଭାରି ଡେଞ୍ଜର, ବୁଝିଲୁ କି? କୋଲେଷ୍ଟ୍ରଲ୍ ପାଇଁ ଭାରି ଡେଞ୍ଜର। କହୁଛି କହୁଛି, ସେଠୁ ଯିଏ ଯିବ ହଇରାଣ ହେବ। ଜମା ଖାଇବୁନି ତାକୁ, ଆଣିବୁନି ଜମା। ସନ୍ଧ୍ୟାରେ ବରା ଆସିଛି, ବରା ଖାଇଦେବ। ଆମେ ଗଲେ ଆମେ କେତେବେଳେ ଆସିବୁ ତା ପତା ନାହିଁ। ଆଜି ମାଛ ଖାଇଲୁ?
ଆମ୍ବ ଫାମ୍ବ ଆସିନି ବଜାର?
ଆଇଲାଣି, ପାଣିଚିଆ, ପୁରା ପାଣିଚିଆ, କିଛି ଲାଗୁନି। ମୁଁ ଗୋଟେ ଥର ଆଇଲି, ଭଲ ଲାଗିଲାନି। ଆଉ ରଖୁ ରଖୁ ପଚି ଯାଉଛି। ଫ୍ରିଜରୁ ବାହାର କରି ରଖୁ ରଖୁ ଏଗୁଡ଼ା ସବୁ କଣ ନା।
ଏଇ ବର୍ଷ ନୁହଁ।
ଏ ବର୍ଷର ନ, ସବୁ ଯୋଉ ପୁରୁଣା କୋଲ୍ଡ ଗୁଡାକ ଫ୍ରିଜରେ ଥୋଇଦେବୁ ତ ବାହାର କରିକି ଅଧଘଣ୍ଟା ରଖୁ ରଖୁ ପଚିଯିବ, ସାଙ୍ଗେ ସାଙ୍ଗେ କଳା ପଡ଼ିଯିବ।
ଟେଷ୍ଟି ଲାଗିବ।
ପୁରା ପାଣିଚିଆ ବା।
ସିଜିନ୍ ନହେଲେ ଭଲ ଲାଗିବନି।
ଆଉ ମାସଟା ପରେ ଆସିଯିବ।
ମାଛ ଟାଣ ଭଜା ହେଇଛି, ମୁଁ ଜମା ଖାଇବାକୁ ଭଲ ଲାଗୁଛି। ଥୁଆ ହେଇଯିବ, ଥରେ ଖାଇଛି।
ଆଉ କଣ ଖାଇନୁ କାଇଁ?
ହଁ, ଭଲ ଲାଗୁଛି ମତେ।
ଦେଖୁନୁ।
ଟାଣ କେ ମଜା ହବ।
ତୁ ଖାଇଦେଲେ, ମୁଁ ଏ ପାପଡ଼ ଆଚାର
ମୁଁ ଆଉ ଖାଇବି।
ମୁଁ ବି ଖାଇବନି।
ତା ରଖିଥିଲି, ମୁଁ ଆଉ ଇଏ ଖାଇବି। ତୋତେ ପେଟି ଗୋଟେ ଦେବି, ନରମ ନରମ ଦେଖି ପେଟି ଗୋଟେ ଦେବି, ପେଟି ଦେବି ଆଉ ପେଟି ଦଉଛି।
ଏଇଥିରେ ପେଟି ଅଛି, ଖାଉନୁ।
ନାଇଁ, ପେଟି।
ଏଇଟା ପେଟିଟା।
ତା ଭଲ ଲାଗୁନି, ଛାଡ଼ିଦେ।
ଟାଣ ପୁରା।
ଛାଡ଼ିଦେ, ସିଏ ନାଲି କରିକି ଭାଜି।
ହୁଁ, ଖାଇଲା ବେଳେ ଖେଳୁଛି।
ଖାଇଦେ ତାର ସାର୍ ପେଟି କ'ଣ ଖାଇବି ଆଉ? ମୁଁ ଆଇଁଷ ଖାଇବାକୁ ଭଲ ପାଉନି। ଚୁନା ଖାଇଲି, ଭଲ ଲାଗିଲା ମୋତେ କାଲି। ବଡ଼ ମାଛ ଭଲ ଲାଗୁନି ଖାଇବାକୁ। ଦେ ନା କିଛି
ଏଇ ଶୁଣୁ, ଏଇଟା ନରମଟା କଣ କଣ କହୁଛୁ?
ଫେର ଛାଡ଼ିବ, ଅଣ୍ଟା କରିବ।
ଦେ ନା ମୋତେ କିଛି।
କାଇଁ ଖାଇବୁନୁ?
ନା।
କାହିଁକି ବା?
ଭଲ ଲାଗୁନି।
ଆରେ ଏଇଠୁ ସେ ଯୋଉ ବଡ଼ ଯୋଉ ଏଇଠୁ ଏ ଯାକ ପେଟିଟା ଖା, ସେ ପେଟିଟା ଖା, ବାହାର କରି ଖା।
ରଖିଥା।
ସେ ବଡ଼ ତୁ ଅଇଁଠା କରି ଛାଡ଼ିବ।
ନା, ଦେ ନା ମୋତେ ଭଲ
ମୁଁ ଖାଇପାରୁନି ଲୋ, ମୋ ପେଟ ପୁରା ଫୁଲ।
କଣ ପେଟ ଫୁଲିଗଲା?
ମୁଁ କଣ
ମାଛ ଖାଇଦେ, ମୋତେ ମାଛ ଭଲ ଲାଗୁନି ଖାଇବାକୁ। ମୋର ଚୁନା ମାଛ ଥରେ ହେଇଥିଲା କାଲି ହୋଟେଲରେ, ସେ ଖାଇଲି, ଭଲ ଲାଗିଲା।
ମମି ବା।
ଭଜା ମାଛ ଚୁନା।
ମମି।
ଆଉ ମୋତେ ଭଲ
ଖାଇବନି।
ଭାକୁର ମାଛ ବଢିଆ ଲାଗୁଛି ତ ଖାଇବାକୁ।
ବେକାର ଲାଗୁଛି।
ଆଜି ଇଚ୍ଛା ନାହିଁ।
ମାଛ ଖା। ଆଉ ଅଳ୍ପ ଅଧା ଅଧା ଖାଇଦେ।
ମେଡିସିନ ଖାଇକି ରୁଚୁନି ତତେ।
ହଁ।
ଆଉ କିଛି ନାହିଁ।
ମୁଁ ଚାଲି।